ସେଭଳି କୋରାପୁଟ ଜିଲ୍ଲାର ଜୟପୁର, କୋରାପୁଟ ପଟାଙ୍ଗୀ ବ୍ଲକରେ ଭୋଟ ଗ୍ରହଣ ଜାରି ରହିଛି। ଜୟପୁର ବ୍ଲକର 292ଟି ବୁଥରୁ 44ଟି ସମ୍ବେଦନଶୀଳ ବୁଥ ରହିଛି। ତିନିଟି ଜୋନ୍ର 12 ଜିଲ୍ଲା ପରିଷଦ, 84 ସରପଞ୍ଚ ଏବଂ 327 ସମିତି ସଭ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 90,000 ଭୋଟର। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ 700ରୁ ଉର୍ଦ୍ଧ୍ୱ ପୁଲିସ କର୍ମଚାରୀ ନିୟୋଜିତ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, କିଭଳି ଭୋଟ ଗ୍ରହଣ ଚାଲିଛି, କେମିତି ଚିତ୍ର ଦେଖୁଛନ୍ତି ମତଦାନ କେନ୍ଦ୍ରରେ?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ଏଇ ଯୋଉ ଗଣତନ୍ତ୍ରର ପର୍ବ ଆଉ ଆର ହଉଛି ଆଜି ଦ୍ୱିତୀୟ ପର୍ଯ୍ୟାୟ। ତ ସକାଳ 7ଟାରୁ ଯେମିତି ଆମେ ବିଭିନ୍ନ ବୁଥ ଦେଖୁଥିଲୁ ଜୟପୁର ବ୍ଲକର, ପ୍ରତ୍ୟେକ ବୁଥରେ ଯୋଉଭଳି ଭାବରେ ଭିଡ ଥିଲା, ମାନେ ନାହିଁ ନଥିବା ଭିଡ ଥିଲା। ଲୋକ ମଧ୍ୟ ତାଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରିବାକୁ ସୁନିତା ଆମେ ଦେଖିଥିଲୁ ଖୁସିର ସହିତ ଲମ୍ବା ଧାଡିରେ ରହିଥିଲେ। ଜୟପୁରର ଯୋଉ ଯୋଉ ବୁଥର ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ, ତ ସେଠି ଦେଖିବେ ଲମ୍ବା ଧାଡି ଲୋକଙ୍କର ରହିଥିଲା, ପୁରୁଷଙ୍କଠୁ ଆରମ୍ଭ କରି ମହିଳା ଏବଂ ବିଶେଷ କରି ଯଦି କହିବେ ପ୍ରଥମ ଥର ଭୋଟ ଦଉଥିବା ଲୋକମାନେ। ତ ସମୟ ଯେମିତି ବଢି ବଢି ଆସିଛି, ଖରା ମଧ୍ୟ ବଢିଛି, ସେଇ ହିସାବରେ ବର୍ତ୍ତମାନ ମଧ୍ୟ ଯଦି କହିବେ ବୁଥରେ ଲୋକ ଗହଳି ଟିକେ କମି ଯାଇଛି। କିନ୍ତୁ ଯେମିତି ଆପଣଙ୍କୁ କହିବି, ଯଦି ସୂଚନା ଦେବା କଥା କହିବି, ଆଜି କୋରାପୁଟ ଜିଲ୍ଲା ଗୋଟେ ପ୍ରକାର ଚର୍ଚ୍ଚାରେ ରହିଛି। ଜୟପୁର ନିର୍ବାଚନ ମଣ୍ଡଳୀ, ସେପଟେ ମୋ ଖୋଦ କୋରାପୁଟ ଏବଂ ସବୁଠୁ ବହୁଚର୍ଚ୍ଚିତ କୋଟିଆ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉଭଳି ଭାବରେ ପଞ୍ଚାୟତ ନିର୍ବାଚନର ଏ ଯୋଉ ଦ୍ୱିତୀୟ ପର୍ଯ୍ୟାୟ, ଜୟପୁର ବ୍ଲକର ପ୍ରତ୍ୟେକଟି ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି। 292ଟି ବୁଥରେ 90,000 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ, ଯାହା ପରେ ତିନୋଟି ଜୋନର ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି। ଏବଂ ସୁରକ୍ଷା ଦାୟିତ୍ୱ କଥା ଯଦି କହିବି ଆପଣଙ୍କୁ, 15ଟି ସେକ୍ଟର କରାଯାଇଛି ଏବଂ ମୋବାଇଲ ପାର୍ଟି କରାଯାଇଛି, ଯାହା ଅତିରିକ୍ତ ଏସପି ଏବଂ ଏସଡିପିଓଙ୍କ ନିର୍ଦ୍ଦେଶ ଅନୁସାରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବେ, ପ୍ରତ୍ୟେକ ବୁଥରେ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଭୋଟ କାର୍ଯ୍ୟ ଚାଲିଛି। ସନିତା।
ନିହାତି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ବର୍ତ୍ତମାନ ଚାଲିଛି, ଭୋଟ ଗ୍ରହଣ ଚାଲିଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ସମସ୍ତ ସୂଚନା ପାଇଁ।